ମୋର ଲୋକ ବି ହେଲା, ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ବି ମୋର, ପ୍ରଧାନମନ୍ତ୍ରୀ ବି ମୋର, ଜନସାଧାରଣ ମୋର। କାହାକୁ ଆଜ୍ଞା ଡରିବେ? ଜିନିଷଟା ହେଲା, ମୁଁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇପାରିବିନି, ସ୍ୱଳ୍ପ ସମୟ। ଆପଣମାନଙ୍କ ଜିନିଷଟାକୁ ମୁଁ ଆଖି ଆଗରେ ଦେଖୁଛି। ଆଜି ମୁଁ ଛିଡ଼ା ହେଇଛି, ମୋ ବାପା ଆସନ୍ତି, ମାଛ ନିଅନ୍ତି।
ମ୍ୟାଡ଼ାମ୍, ମାଛ ମାର୍କେଟରେ କାହିଁକି, କିଭଳି ଭାବେ ପ୍ରଚାର କରୁଛନ୍ତି ଆପଣ ବର୍ତ୍ତମାନ କଂଗ୍ରେସ?
ଶୁଭ ସକାଳ। ମାଛ ମାର୍କେଟ, ମୁଁ ଜନସାଧାରଣଙ୍କ ପାଖକୁ ଆସିଛି। ନିଶ୍ଚିନ୍ତ ଏଇଟା ବ୍ୟବସାୟୀ ଅନୁଷ୍ଠାନ, ମୋତେ ତ ସବୁ ପ୍ରକାର ବର୍ଗର ସମସ୍ତଙ୍କୁ ନେଇକରି ଚାଲିବାକୁ ହେବ। ତ ମାଛ ମାର୍କେଟରେ ଏଇଟା ଗୋଟେ ପୁରୁଣା ମାର୍କେଟ, ଆପଣ ଜାଣିଥିବେ। ମୁଁ ଛୋଟବେଳୁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ମୋ ଫାଦରଙ୍କ ସହିତ ମୁଁ ଆସି ଦେଖିଛି। ମୁଁ ବର୍ତ୍ତମାନ ଦେଖୁଛି, ଯାହା ସେତେବେଳେ ଥିଲା, ଆପଣମାନଙ୍କୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ ନିଜେ ଭାବନ୍ତୁ, ଯାହା ବ୍ୟବସ୍ଥା ଥିଲା ତାହା ଆଜି ମଧ୍ୟ ଅଛି। ସେଇଟା ଆର ଲାଇଟ୍ ସିଷ୍ଟମ୍ ଏଠି ନାହିଁ, ବିଜୁଳି ସମସ୍ୟା। ଦେଖନ୍ତୁ, ଆମେ ପାଣି ପୁରା ଚାରିଆଡ଼େ କାଦୁଅ, ଏଇଠି ବ୍ୟବସ୍ଥା ଠିକ୍ ନାହିଁ। ଗରିବ ଲୋକଙ୍କର ବହୁତ ଅସୁବିଧା ହେଉଛି, ତାଙ୍କ ପାଇଁ ପ୍ରପର ମ୍ୟାନେଜମେଣ୍ଟ ନାହିଁ। ପରିବା ବିକାଳି, ଉଠା ବ୍ୟବସାୟୀ, ଏମାନଙ୍କ ପାଇଁ ବି ପ୍ରପର ଜିନିଷ ନାହିଁ। ତେଣୁ ମୁଁ ଯେ ଆଲୋକପାତ କରୁଛି, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ନେଇ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ କେହି ଆଲୋକପାତ କରିନାହାନ୍ତି। ମୁଁ ଭାବୁଛି ମୁଁ ମେୟର ହେଲେ ଏଇଟା ଏକା ମାଛ ମାର୍କେଟ ନୁହଁ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କର ଯେଉଁଟା ମନରେ ଥିବା ଜିନିଷକୁ ମୁଁ ନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବି।
ଆପଣ ଯେତେବେଳେ ବ୍ୟବସାୟୀଙ୍କ ପାଖକୁ ଯାଉଛନ୍ତି, ରେସ୍ପନ୍ସ କେମିତି ମିଳୁଛି ମ୍ୟାଡ଼ାମ୍?
ମୋତେ ଆପଣମାନେ ତ ଦେଖୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୁଁ କିଛି କହିବିନି, ସେଇଟା ଆପଣମାନେ କୁହନ୍ତୁ।
ଠିକ୍ ଅଛି, thank you.
ସେ ପ୍ରକୃତରେ ଆପଣଙ୍କର ପରିବା ମନୋବୃତ୍ତି ନେଇକି ଆସିଛି। ଏଇଟା ଗୋଟେ ପ୍ଲାନ୍, ଆପଣଙ୍କର ଆଶୀର୍ବାଦ ହେଲା। କିଛି ନା, ମୁଁ ଜାଣିନି। ମୁଁ ଇଏ ଆସିଥିଲେ କି ଆପଣ କାହା କିଏ କହୁଥିଲେ କି? ଆଚ୍ଛା।
ହଁ, ତୁମେ କରୁଛ।
ପରିଚୟ ପଚାର।
ଆଜ୍ଞା, କେ ପରିଚୟ ଆପଣ ଦିଅନ୍ତୁ।
ମୁଁ ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ଭୁବନେଶ୍ୱର ଜମ୍ବେଶ୍ୱର ମଲ୍ଲିକ, ସେକ୍ରେଟାରୀ।
ଆଜ୍ଞା, ଆଜି କଂଗ୍ରେସର ମେୟର ପ୍ରାର୍ଥୀ ଆସିଥିଲେ କ୍ୟାମ୍ପେନ୍ କରିବା ପାଇଁ, କ'ଣ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ଆଲୋଚନା କଲେ, ଆପଣ କ'ଣ ସମସ୍ୟା ରହିଲେ?
ମେୟର ପ୍ରାର୍ଥୀ ଆସିଛନ୍ତି, ତାଙ୍କର ଆଲୋଚନା କରୁଛନ୍ତି, ଲୋକଙ୍କୁ, ଜନସାଧାରଣଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି।
ଆପଣଙ୍କ ଝିଅ ବି 36 ନମ୍ବର ୱାର୍ଡର।
36 ନମ୍ବର ୱାର୍ଡରେ ମୋ ଝିଅ ଇତିଶ୍ରୀ ମଲ୍ଲିକ, ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛି। ମୁଁ ଆମର ଏଇ ଯେଉଁ ଭାଇମାନଙ୍କୁ ଅନୁରୋଧ କରିବି, ତାକୁ ଜନସାଧାରଣ, ଆମର ମାର୍କେଟ ଭାଇମାନେ ତାକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ଆପଣ ବ୍ୟବସାୟୀ ମହାସଂଘ ହିସାବରେ କ'ଣ କହିବେ, ଆପଣଙ୍କର ଏଠି କ'ଣ ସମସ୍ୟା ଅଛି?
ନାଇଁ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଯେମିତି?
ବିଧାୟକ ଆଣିକି ଦୃଷ୍ଟି ଆକର୍ଷଣ କରିଥିଲୁ। ଡ୍ରେନ୍, ନଳା, ଲାଇଟ୍, ପାଣି, ପ୍ଲାଟଫର୍ମ ସବୁ ଭାଙ୍ଗିଗଲାଣି। ବହୁତ ସମସ୍ୟା ଅଛି, କିଛି ହେଉନି। ପ୍ରଶାସନ ସବୁବେଳେ କହୁଛି ବିକାଶ ହେଉଛି। କ'ଣ ବିକାଶ ହେଉଛି ଆପଣ ଦେଖନ୍ତୁ। ଏଠିକି ହଜାର ହଜାର ଲୋକ ଆସୁଛନ୍ତି ଜନସାଧାରଣ କିଣାବିକା କରିବା ପାଇଁକି। ଆପଣ ଅନୁଭବ କରୁଛନ୍ତି କ'ଣ ସବୁ ବିକାଶ ହେଇଛି। ଦେଖନ୍ତୁ, ପାଣିରେ ଚାଲୁଛନ୍ତି, କାଦୁଅରେ ଚାଲୁଛନ୍ତି, ଭାଙ୍ଗିଗଲାଣି, ନଳା ଜାମ୍ ହେଉଛି। ଆସୋସିଏସନ୍ ତରଫରୁ ସବୁବେଳେ ଆମେ ପଇସା ଦେଇକି ତାକୁ ସଫାସୁତୁରା କରୁଛୁ।
ବାପା, ଯୁବ ଆଲୋଚନା।